ନମସ୍କାର, ମୁଁ ବାବଲି ରାଜ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ମାର୍ଗଶିର ଗୁରୁବାର ପାଇଁ ଗୋଟେ ସ୍ପେଶାଲ ପିଠା ବନେଇବା, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯାଇଥାଏ। ମାତ୍ର 10 ମିନିଟ୍ ଲାଗିଥାଏ ଏ ପିଠା ପ୍ରସ୍ତୁତ କରିବା ପାଇଁ। ଆଉ ପିଠାଟି ପାଚିଲା କଦଳୀରୁ ପ୍ରସ୍ତୁତ କରିବା ଆମେ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଯାଇଛି 3ଟି ପାଚିଲା କଦଳୀ। ଆପଣଙ୍କ ପାଖରେ ଯଦି ଯେଉଁ କଦଳୀ ଅଛି ସେଇଟା ଯଦି ବହୁତ ମାତ୍ରାରେ ପାଚି ଯାଇଛି, ତାହେଲେ ପିଠାଟି ବେଶୀ ସୁଆଦିଆ ଲାଗିଥାଏ। ହେଲେ ମୋ ପାଖରେ ଯେଉଁ କଦଳୀ ଅଛି ସେଇଟା ବେଶୀ ପାଚି ନଥିଲା, ତ ସେଇ କଦଳୀରୁ ମୁଁ 3ଟି କଦଳୀ ନେଇଯାଇଛି। କଦଳୀ ଯଦି ଆପଣଙ୍କର ବଡ଼ ସାଇଜ୍ର ଅଛି, ତାହେଲେ ଆପଣ 2ଟି ନେଇପାରିବେ। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିନେବା, ଆଉ ସେଥିରେ ଆଡ଼୍ କରିନେବା ଆମେ କିଛି କ୍ଷୀରକୁ। ଆଉ ଏଇ 3ଟି ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଭଳି ଭାବରେ ଗ୍ରାଇଣ୍ଡ କରିବା ଯେମିତିକି ସେଇଟା ଗୋଟେ ବହୁତ ବଢ଼ିଆ ପେଷ୍ଟ ତା'ର ପ୍ରସ୍ତୁତ ହୋଇପାରିବ। ବିଲକୁଲ ବି ଦରଦରିଆ କରିକିରି କରିବାନି, ପୁରା ସ୍ମୁଥ୍ ପେଷ୍ଟ ଯେମିତି ଗୋଟେ ପ୍ରସ୍ତୁତ ହେବ ସେମିତି କରିବା। ଏବେ ଆମର କଦଳୀ ଆଉ କ୍ଷୀରର ପେଷ୍ଟଟି ପ୍ରସ୍ତୁତ ହୋଇଗଲାଣି। ସେଇଟାକୁ ଆମେ ଗୋଟେ ବଡ଼ ବୋଲ୍କୁ ବାହାର କରିନେବା। ବୋଲ୍କୁ ବାହାର କରିସାରିବା ପରେ ଆମେ ସେଥିରେ ଗୋଟେ ଗିନା ଆଡ଼୍ କରିନେବା ଅଟାକୁ। ଗୋଟେ ଗିନା ଅଟା ମତଲବ 250 ml ବାଲା ଗିନା ଥିଲା, ସେଇ ଗିନାରେ ମୁଁ ଅଟାକୁ ଆଡ଼୍ କରିଛି। ଆଉ ସାଙ୍ଗରେ କିଛି ଲୁଣକୁ ବି ଆଡ଼୍ କରିନେବା, ଆଉ ଗୋଟେ ଚାମଚ ଆମେ ସେଥିରେ ଦେଶୀ ଘିଅକୁ ବି ଆଡ଼୍ କରିବା। ଏବେ ଆମେ ଅଧ ଚାମଚ ପାନମଧୁରୀ ଆଉ ସାଙ୍ଗରେ ନେଇଯିବା 3-4ଟି ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିନେବା। ଗୁଜୁରାତିର ଚୋପାକୁ ଆଡ଼୍ କରିବେନି, ବାସ୍ ଭିତରର ଯେଉଁ ମଞ୍ଜି ଅଛି ସେଇ ମଞ୍ଜିକୁ ଆଡ଼୍ କରିନେବା। ଏଇ ଗୁଣ୍ଡଟିକୁ ଆମେ ଅଟାରେ ମିକ୍ସ କରିନେବା ଆଉ ଅଟାଟିକୁ ଭଲ ଭାବରେ ଚକଟି ନେବା। ଆମେ ସେଥିରେ ଆଉ ଏକ୍ସଟ୍ରା ପାଣି କିମ୍ବା କ୍ଷୀରକୁ ଆଡ଼୍ କରିବାନି। ଏବେ ଆମର ଅଟା ଚକଟାଟି ରେଡ଼ି ହେଇଗଲା। ଟିକେ ଟାଣ କରିକି ଚକଟି ଥିବେ, ବେଶୀ ନରମ କରିବେନି। ତାପରେ ଆମେ ଛୋଟ ଛୋଟ ଗୋଳା ଏଇଭଳି ଭାବରେ ପ୍ରସ୍ତୁତ କରିନେବା, ଯେମିତିକି ରୋଟି ପ୍ରସ୍ତୁତ କରାଯାଏ, ରୋଟି ପାଇଁ ଯେମିତି ଗୋଳା ପ୍ରସ୍ତୁତ କରାଯାଏ ସେଇଭଳି ଭାବରେ କରିବା। ଆଉ ତାକୁ ଭଲ ଭାବରେ ବେଲି ନେବା। ଆଉ ବେଲିବା ବେଳେ ଆମେ ଅଟାର ୟୁଜ୍ କରିବାନି, କାହିଁକିନା ଆମର ଘିଅରେ ହେଇଥିଲା। ତ ଘିଅ ଯେଉଁ ଘିଅରେ ହେଇଥିଲା ସେଇ ଘିଅକୁ ଆପଣ ଲଗାଇ ପାରିବେ। ରୁଟି ଭଳିଆ କରିସାରିବା ପରେ ଏବେ ଆମେ ତାକୁ ଗ୍ଲାସ୍ରେ ଏଇଭଳି ଭାବରେ ଛୋଟ ଛୋଟ କରିକିରି କାଟି ନେବା। ତ ଏବେ ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲା, କାଟା ହେଇଗଲା ପିଠା ଗୁଡ଼ିକ। ଏବେ ଚାଲନ୍ତୁ ଆମେ ସେସବୁ ପିଠାକୁ ଫ୍ରାଏ କରିନେବା। ସବୁ ପିଠା ଗୁଡ଼ିକୁ ଆମେ ପ୍ରସ୍ତୁତ କରିନେଲେ। ତ ଏବେ ଆମେ ପିଠା ଗୁଡ଼ିକୁ ତେଲରେ ଭଲ ଭାବରେ ଛାଣି ନେବା। ତ ମୁଁ ତେଲ ଗରମ କରିନେଇଥିଲି, ସେ ଗରମ ତେଲରେ ଆମେ ଗୋଟି ଗୋଟି କରି ପିଠା ଗୁଡ଼ିକୁ ଛାଣି ନେବା। ପିଠା ଗୁଡ଼ିକର ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ହେଇଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆଉ ଏବେ ଆମର ପିଠା ପ୍ରସ୍ତୁତ ହୋଇଗଲାଣି, ତାକୁ ଆମେ ତେଲରୁ ବାହାର କରିନେବା। ତ ଦେଖିଲେ ନା ଆପଣମାନେ, କେତେ ଜଲ୍ଦି ପ୍ରସ୍ତୁତ ହୋଇଗଲା ଆମର କଦଳୀରେ ପିଠା। ତ ଏଇଭଳି ଭାବରେ ଆପଣ ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।